ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ନୂଆପଡ଼ା ଜିଲ୍ଲାରେ ବହୁତ ସାରା ପଦବୀ ଖାଲି ରହିଛି, ଟିଚରସିପ୍ ପାଇଁ ଆଉ ନର୍ସିଂ ପାଇଁ ରହିଛି ଭେକେନ୍ସି। এই ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଦେଖନ୍ତୁ, ଏଠି ଟିଚରସିପ୍ ପାଇଁ ଯେଉଁ ଭେକେନ୍ସି ରହିଛି ନୂଆପଡ଼ାରେ, ଦେଖନ୍ତୁ, ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି, ସେଇଠି SC/ST development ପାଇଁ ଏଇ ଭେକେନ୍ସି ରହିଛି କଣ୍ଟ୍ରାକ୍ଚୁଆଲ ଭାବରେ। ଦେଖନ୍ତୁ, PGT physics ପାଇଁ ରହିଛି ଗୋଟେ ପୋଷ୍ଟ ରହିଛି, PGT Odia ପାଇଁ ଗୋଟେ ପୋଷ୍ଟ, PGT mathematics ପାଇଁ ଗୋଟେ ପୋଷ୍ଟ, PGT botany ପାଇଁ ଗୋଟେ ପୋଷ୍ଟ। ଦେଖନ୍ତୁ, ଟୋଟାଲ ଆପଣଙ୍କର ରହିଛି ଚାରିଟି ପୋଷ୍ଟ ଏଠି ଖାଲି ରହିଛି। ତ ମୁଁ ଡିଟେଲ୍ସ କହିଦେଉଛି ତା ବିଷୟରେ, କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଏଠି ମୋଡ୍ ଅଫ୍ ସିଲେକ୍ସନ୍ ଆପଣମାନେ ଦେଖିନିଅନ୍ତୁ। The selection will be done in two stage process. Firstly, the application for meeting the minimum eligibility criteria with 50% of academic mark. ଆପଣମାନେ 50% ମାର୍କ ରଖିଥିବେ ଯଦି ଏକାଡେମିକ୍ ମାର୍କ, ତାଠାରୁ ଅଧିକା ରଖିଥିଲେ ଭଲ କଥା। ତାପରେ ଯେଉଁମାନେ ରଖିଥିବେ ସେମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ। ସର୍ଟଲିଷ୍ଟେଡ୍ କରାହେଇକି ଇଣ୍ଟରଭ୍ୟୁ ପାଇଁ ଡକାହେବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ଭଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ପୋଷ୍ଟିଂ ମିଳିଯିବ। ଦେଖନ୍ତୁ, ଦରମା ଭଲ ରହିଛି। PGT physics ପାଇଁ ଦରମା ରହିଛି 13,900 ଟଙ୍କା। ସେଥିପାଇଁ କ୍ୱାଲିଫିକେସନ୍ ଦରକାର master degree from a recognized university, minimum 55% mark ରଖିଥିବା ଦରକାର, BEd କରିଥିବା ନିହାତି ଦରକାର। ତାପରେ ସେକେଣ୍ଡ ପୋଷ୍ଟ ରହିଛି PGT mathematics, ଯାହାକି 13,900 ରହିଛି ଦରମା। ସେଥିପାଇଁ ମାଷ୍ଟର ଡିଗ୍ରୀ କରିଥିବେ, ଆଟଲିଷ୍ଟ 55 50% ମାର୍କ ରଖିଥିବେ, BEd or equivalent degree from recognized university. ତାପରେ ଅଛି PGT botany, ଯାହାକି 13,900 ରହିଛି, କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। PGT Odia ପାଇଁ ମଧ୍ୟ ସେମ୍ ରହିଛି। ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ସବା ତଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହାକି ଆପଣ ଏକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ପୁରା ଡିଟେଲ୍ସ ଭରିଦେବେ। ଭରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ତ ଦେଖନ୍ତୁ, ଯାହା ଯାହା ବି ଡକୁମେଣ୍ଟ ଆପଣ ଆଟାଚ୍ କରିବା ପାଇଁ କହିଛି, ଲିଷ୍ଟ ଦେଇଦେଇଛି: 10th certificate, +2 certificate, +3 certificate, post graduation certificate, BEd certificate, MEd certificate, ଯାହା ବି ଦେଇଛି, ଯାହା ଯାହା ଡକୁମେଣ୍ଟ ଆପଣମାନେ ଏଠି ପୁରା ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି କେତେ ତାରିଖ ମୁଁ କହିଦେଉଛି। ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ 18 ତାରିଖ ରହିଛି, ଏଠି ମେନସନ୍ କରାଯାଇନି। କିନ୍ତୁ ଆପଣମାନେ କ'ଣ କରିବେ ନା ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଫିସିଆଲ ସାଇଟ୍କି ଯିବେ। ଏଠି ନୋଟିସ୍ ଉପରେ କ୍ଲିକ୍ କରିକି ରିକ୍ରୁଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ ଏଇଠି ଆପଣଙ୍କୁ ଦେଖେଇଦେବ ଡିଫରେଣ୍ଟ ପୋଷ୍ଟ DW Nuapada, ଏଠି 18/1/2019 ରହିଛି ଲାଷ୍ଟ ଡେଟ୍। ତାପରେ ଆପଣଙ୍କର ରହିଛି ଭେକେନ୍ସି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ାରେ। ତ ମୁଁ କହିଦେଉଛି, ସେଠି ନର୍ସିଂ ଆଉ ANM ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଫିଜିଓଥେରାପିଷ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି। ତାପରେ ANM staff nurse ପାଇଁ ଗୋଟେ ପୋଷ୍ଟ, ରିହାବିଲିଟେସନ୍ ୱାର୍କର ପାଇଁ ତିନିଟା ପୋଷ୍ଟ। ତାର ଲାଷ୍ଟ ଡେଟ୍ ରହିଛି 24/1/2019। ତ ଯେଉଁମାନେ ନର୍ସିଂ କମ୍ପ୍ଲିଟ୍ କରିଛନ୍ତି, ଡିପ୍ଲୋମା ଇନ୍ ନର୍ସିଂ ବା BSc nursing, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ପୁଣି ରିକ୍ରୁଟମେଣ୍ଟ ଅପସନ୍ରେ ଯିବେ। ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ମୁଁ ଆପଣଙ୍କୁ ନୋଟିସ୍ଟା କରିଥିଲି, ଆଉ 3 MBର ଯେଉଁଟା ଅଛି, ସେଇ ଫାଇଲ୍ଟା ଆପଣମାନେ ଡାଉନଲୋଡ଼୍ କରିନେବେ। ସେଇଟା ଆପଣଙ୍କୁ ଆଉ ଯେଉଁ ଫର୍ମ ଆଉ ଇନଫର୍ମେସନ୍ ମିଳିଯିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। Thank you for watching this video. Jay Jagannath, Jay Hind.